ଆଦରଣୀୟ ବନ୍ଧୁଗଣ, ନମସ୍କାର। ଆମେ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବ। ଆଜି ଥର୍ସଡେ। ଥର୍ସଡେ ନା ବିନା ପିଆଜର କରିବା ପାଇଁ ମୁଁ ଶିମ୍ବ କରିବ ଆଉ ଇମଲି ଭର୍ତ୍ତା କରିବା ପାଇଁ ପିଲାମାନଙ୍କୁ ସ୍କୁଲ ପଠେଇବା ପାଇଁ ଜଲ୍ଦି ଜଲ୍ଦି ରେଡ଼ି କରୁଛି। ସକାଳୁ ଉଠିକି ମୁଁ 5 ଓ କ୍ଲକ୍ ଇମଲି ଭର୍ତ୍ତା କରିକି, ଶିମ୍ବ ଅଲରେଡ଼ି ନାଇଟ୍ କଟ୍ କରିକି ରଖୁଛି। ଇମଲି ଭର୍ତ୍ତା କରିକି ଶିମ୍ବ କରିକି ଦେବ ତ ଭଲ କହିକି। କଣ୍ଟିନ୍ୟୁସ୍ ବର୍ଷା ବି ଅଛି ଚେନ୍ନାଇରେ। କ'ଣ ହେଇଗଲା, 2 ଡେଜ୍ ନା ବାକି ସବୁ ଷ୍ଟେଟ୍ରେ ଗଭର୍ଣ୍ଣମେଣ୍ଟ ହଲିଡେ, ବର୍ଷା ପାଇଁ ଛୁଟି ଆନାଉନ୍ସ କରୁଛନ୍ତି, ତାମିଲନାଡୁରେ ନାହିଁ। ଫିର୍ ବି ମୁଁ 5 ଓ କ୍ଲକ୍ ଉଠିକି ନ୍ୟୁଜ୍ ଦେଖୁଛି। ଇନ୍ କେସ୍ ବର୍ଷା ପାଇଁ ଛୁଟି କରିବା ଟାଇମ୍ରେ ପିଲାମାନଙ୍କୁ ଆଉ ଉଠିବା ପାଇଁ ଦରକାର ନାହିଁ, ଟିକେ ଟାଇମ୍ ତାଙ୍କ ଆରାମରେ ଶୋଇବ କହିକି ମୁଁ ନ୍ୟୁଜ୍ ଦେଖିକି ମୋର କାମ ବି କଣ୍ଟିନ୍ୟୁସ୍ ଚାଲୁଛି। ଫୁଲ୍ ନାଇଟ୍ ନା କୁନି ଲୁବୁନର କ'ଣ ହେଇଗଲା ଜାଣିନାହିଁ, ମୋ ପୁଅର କାଶ ବେଶୀ ଅଛି, ଟିକେ ଭଲ ନାହିଁ, ଟିକେ ଭଲ ନାହିଁ। ଆଉ ଶିମ୍ବ କରିବ ନା, ଶିମ୍ବ ମୁଁ ବେଶୀ ଛୋଟ ଛୋଟ କଟ୍ କରିକି ରଖୁଛି। ଖାଲି ଆମେ ତିନି ଜଣ, ପିଲାମାନଙ୍କୁ ସେ ମୋ ଝିଅ ସେଇଟା ଖାଇବ ନାହିଁ, ସେ ପାମ୍ପଡ଼ ସାଙ୍ଗରେ ଖାଇଦେବ। ସେଇଟା ପାଇଁ ମୁଁ ମୋ ପୁଅ ପାଇଁ ଏଇଟା ଦି ଜଣଙ୍କ ପାଇଁ ଶିମ୍ବ ଛୋଟ ଛୋଟ କଟ୍ କରିକି ରଖୁଛି ମୁଁ। ଏ ଶିମ୍ବରେ ନା ପିଆଜ ଆଜି ୟୁଜ୍ କରିବ ନାହିଁ, ଗୁରୁବାର, ସେଇଟା ପାଇଁ ତେଲ ଟିକେ ପକେଇକି, ଜିରା ପକେଇକି ଆଉ ଶିମ୍ବ ପକେଇକି, ତେଲରେ ଟିକେ ଲୁଣ ପକେଇକି ସିମ୍ରେ ରଖିକି ମୁଁ ଭଲ ଫ୍ରାଏ କରୁଛି। ସାଇଡ୍ ବାଇ ସାଇଡ୍ରେ ନା ଇମଲି ଭର୍ତ୍ତା କରିବା ପାଇଁ ବି ରେଡ଼ି କରୁଛି। ସେ ସାଙ୍ଗରେ ଟିକେ ହଳଦୀ ପାଉଡର ପକେଇକି ଆଉ ଆଚି ମିளகாத்தூள் ପାଉଡର ନା ସେଇଟା ଟିକେ ପକେଇକି ଭଲ ସିମ୍ରେ ରଖିକି ଫ୍ରାଏ କରିଦେବା। அவரைக்காய் பண்ணலான்ட்டு தான், மழை வேற இருக்கு கண்டினியூஸாக. மற்ற எல்லா ஸ்டேட்லேயும் நியூஸ் சொல்லிட்டாங்க, நம்ம சென்னையில் சொல்லவே இல்லை. என் பையனுக்கு வேற கொஞ்சம் உடம்பு சரியில்லை, அதனால சரி நியூஸில் சொன்னால் ஒரேடியாக நிறுத்திடலாம் அப்படின்னு சொல்லிட்டு நான் புளி சாப்பாடும் அவரைக்காய் பொரியலும் பண்ணேன் அவனுக்காக காலையில எழுந்து. ଇମଲି ଭର୍ତ୍ତା କରିବା ପାଇଁ ଅଲରେଡ଼ି ମୁଁ ଇମଲି ଭର୍ତ୍ତା ପାଉଡର କେମିତି କରିବା କରିକି ଗୋଟେ ଦିନ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିଥିଲା ନା, ସେ ପାଉଡର ନା ଫ୍ରିଜରେ ଅଛି। ସେଇଟା ପାଇଁ ଟିକେ ସୋରିଷ ପକେଇକି ଆଉ ଶୁଖିଲା ଲଙ୍କା ତିନି ଚାରି ପକେଇକି, ବୁଟ ଡାଲି ଟିକେ, ବିରି ଟିକେ ପକେଇକି, କଡ଼ି ପତ୍ତା ପକେଇକି ତେଲରେ ଟିକେ ଫ୍ରାଏ କରିବ। ଆଉ ଇମଲି ଟିକେ ନା ପାଣିରେ ପକେଇକି ରଖୁଛି, ସେଇଟା ପକେଇକି ଇମଲିର ପାଣି, ଲୁଣ ଟିକେ, ହଳଦୀ, ଇଙ୍ଗ ପାଉଡର ଟିକେ ପକେଇକି ଭଲ ବଏଲ୍ କରିବା ପାଇଁ ଦରକାର। ତାପରେ ଭର୍ତ୍ତା ସାଙ୍ଗରେ ମିକ୍ସ କରିବା ଟାଇମ୍ରେ ସେ ପାଉଡର ପକେଇକି ମିକ୍ସ କରିବ ତ ଇମଲି ଭର୍ତ୍ତା ରେଡ଼ି। ଏ ଭର୍ତ୍ତା ନା ମନ୍ଦିରରେ, ତାମିଲନାଡୁର ମନ୍ଦିରରେ ଭୋଗ ଦେବ ଇମଲିରେ, ଏଇଟା ହନୁମାନ ମନ୍ଦିରରେ, ସେମିତି ଟେଷ୍ଟ ଆସିବ, ବଢ଼ିଆ ବି ରହିବ। ଏବେ ଜଲ୍ଦି ଜଲ୍ଦି କରିବା ପାଇଁ ବର୍ଷା ଟାଇମ୍ରେ ମୁଁ ଏଇଟା କରିବା ପାଇଁ ଇମଲି ଭର୍ତ୍ତା ପିଲାମାନଙ୍କୁ କରିକି ଦେଇଦେବି, ତାପରେ ଆମେ କ'ଣ ଗୋଟେ ତରକାରୀ କରିବା କହିକି ପ୍ଲାନ୍ରେ ମୁଁ ସାଙ୍ଗେ ସାଙ୍ଗେ ଇମଲି ଭର୍ତ୍ତା କରୁଛି। ஆல்ரெடி புளி சாப்பாட்டில் மிக்ஸ் பண்ணுற பவுடர் எல்லாம் நான் ரெடி பண்ணி வச்சிட்ருக்கேன். அதனால சரி இப்போ காலையில் எழுந்த உடனே ரொம்ப டைம் ஆகிடும், அதனால கொஞ்சம் புளி சாப்பாடு மட்டும் அவனுக்கு செஞ்சுட்டு அவரைக்காய் ஃப்ரை பண்ணலாம் அப்படின்னு சொல்லிட்டு புளி சாப்பாடு பவுட்ரு தனியாக இருக்கு. எண்ணெய் ஊற்றிட்டு கொஞ்சம் கடுகு, காஞ்ச மிளகா, உளுத்தம்பருப்பு, கொஞ்சம் கடலப்பருப்பு, புளி தண்ணி போட்டுட்டு பெருங்காயத்தூள், மஞ்சத்தூள் போட்டு கொதிக்க வச்சுட்டு அந்த பவுடரையும் போட்டு மிக்ஸ் பண்ணிட்டு புளி சாப்பாடு ரெடி பண்ணிடுவேன். இம்லின்னா ଏବେ ନୂଆ ଇମଲି ଦୁକାନରେ ବେଶୀ ହ୍ୱାଇଟ୍ ଅଛି, ବେଶୀ ବ୍ଲାକ୍ ନାହିଁ। ଏ ଇମଲି ନା ଟିକେ ଟେଷ୍ଟ ରହିବ ନା, ଏ ନୂଆ ଇମଲି କହିବ ନା ସେଇଟା ପାଇଁ ଏମିତି ହ୍ୱାଇଟ୍ ଟାଇପ୍ ରହିବ। ପୁରୁଣା ଇମଲି ହୋଇଗଲେ ତ ବେଶୀ ବ୍ଲାକ୍ ହେଇଯିବ। ସେ ଇମଲି ଟିକେ ଟେଷ୍ଟ ବି ଭଲ ରହିବ ଆଉ ତରକାରୀ ବି ଭଲ ରହିବ, ପାଣିଆ ଟାଇପ୍ର ହବ ନାହିଁ କହିକି କହିବ ଆମ ଗାଁରେ। ଏବେ ପକେଇକି ଇମଲି ପାଣି ପକେଇଦେଲେ ନା ଟିକେ ହଳଦୀ ପକେଇବା ପାଇଁ ଦରକାର ଆଉ ସାଲ୍ଟ କେତେ ଦରକାର ସେଇଟା ପକେଇକି ଇଙ୍ଗ ପାଉଡର ଅଲରେଡ଼ି ତେଲରେ ପକେଇ ଦେଇଛି ମୁଁ, ଭଲ ବଏଲ୍ କରିବା ପାଇଁ ଦରକାର। ଆଉ பசங்களுக்கு உடம்பு சரியில்லைனாவே நம்மளுக்கு மற்ற வேலை எதுவுமே ஓடாது. ମୋ ପୁଅକୁ ଭଲ ନାହିଁ, ଦେହ ଭଲ ନାହିଁ କହିବା ଟାଇମ୍ ମୁଁ ଏକୁଟିଆ ଏବେ ଅଛି, ସେଇଟା ପାଇଁ ସମ୍ଭାଳିବା ପାଇଁ ଦରକାର। ସେ ବେଶୀ କାଶୁଛି, ସ୍କୁଲ ପଠେଇବା ପାଇଁ ଦରକାର ନାହିଁ କହିକି ମୁଁ ଭାବୁଛି ଟିକେ ଦେଖିବ, ଟିକେ ବର୍ଷା ବି ଛାଡ଼ିବା ଟାଇମ୍ରେ ସ୍କୁଲକୁ ପଠେଇବ କହିକି ମୁଁ ସାଙ୍ଗେ ସାଙ୍ଗେ ଲଞ୍ଚ ପ୍ୟାକ୍ କରିକି ରଖିବା ଟାଇମ୍ରେ ତାପରେ କ'ଣ ପ୍ଲାନ୍ କରିବ କହିକି ଜଲ୍ଦି ଜଲ୍ଦି ମୁଁ ସବୁ ରେଡ଼ି କରୁଛି। ସାଇଡ୍ ବାଇ ସାଇଡ଼୍ରେ ନା ଶିମ୍ବ ବି ରେଡ଼ି ହୋଇଗଲା। ଆଉ ଶିମ୍ବର ବଡ଼ି ପକେଇକି ତରକାରୀ କରିବ ନା ସେଇଟା ବଢ଼ିଆ ରହିବ। ଏବେ ଶିମ୍ବର ସିଜନ୍ ଚେନ୍ନାଇରେ ଭଲ ମିଳୁଛି ଦୋକାନରେ ସବୁ। ମୁଁ କାଲି ବିନା ପିଆଜର ଶିମ୍ବ ଟିକେ ପକେଇକି ଫ୍ରାଏ କରିଦେଉଛି ଆଉ ମିର୍ଚି ପାଉଡର ଟିକେ ପକେଇକି ଲାଷ୍ଟ ଇଡଲି ପାଉଡର ପକେଇକି ସିମ୍ରେ ରଖିକି ବନ୍ଦ କରିଦେବ। ଏମିତି ବି ଗୋଟେ ଦିନ କରିକି ଦେଖନ୍ତୁ, ବଢ଼ିଆ ରହିବ ଟେଷ୍ଟ। நான் வெங்காயம் போடாத நாள் வந்து இந்த அவரைக்காவை பண்ணுறேன். நம்ம தமிழ்நாட்டில் யாராவது வெங்காயம் போடாமல் பண்ணுற நாள் இருந்ததுன்னா, நீங்கள் எப்பாவது ஃபாஸ்டிங் இருந்தீங்கன்னா இந்த மாதிரி பண்ணி பாருங்கள். எண்ணெய் ஊற்றிட்டு கொஞ்சோண்டு ஜீரகம் போட்டுட்டு அவரைக்காய் வந்து ரொம்ப பொடிசாக கட் பண்ணிட்டு இருக்கணும்.
கட் பண்ணிவிட்டு அதை போட்டுட்டு எண்ணெயிலே சிம்மில் வச்சு நல்லா வேக வச்சுட்டு மஞ்சத்தூள், அப்புறம் குழம்பு மிளகாத்தூள் இருக்குல்ல, அது கொஞ்சமாக போட்டுட்டு லாஸ்ட்டாக இட்லி பவுட்ரு இருக்குல்ல, அதை போட்டுட்டு இறக்குனீங்கன்னாவே செம்ம டேஸ்டியாக இருக்கும். ஆனால் நான் வந்து இதில் தேங்காவும் ஜீரகமும் அரைச்சி போடலான்ட்டு தான் இருந்தேன். ஆனால் டைமு மழை வேறன்றதால சரி இதை பண்ணிடலாம் அப்படின்னு சொல்லிட்டு சிம்பிளாகவே இது பண்ணிட்டேன். ஆனால் டேஸ்ட்டு செம்மையாக இருக்கும். நீங்கள் சாப்பாடு கூட போட்டு சாப்பிட்டு கொஞ்சம் நெய் ஊற்றிட்டு போட்டு பிசைஞ்சு சாப்பிட்டா கூட ரொம்ப நல்லாயிருக்கும். ଏଇଟା କାଲି ଏ ଶିମ୍ବ ନା ଏମିତି ବି ଭାତ ସାଙ୍ଗରେ ମିକ୍ସ କରିକି ଘିଅ ପକେଇକି ମିକ୍ସ କରିକି ଖାଇବା ଟାଇମ୍ରେ ବି ବଢ଼ିଆ ରହିବ। ଏ ଶିମ୍ବର ଟେଷ୍ଟ ଅଲଗାଟା ରହିବ। ଏ ଭିତରେ ମୁଁ ନଡ଼ିଆ ଆଉ ଜିରା ଗ୍ରାଇଣ୍ଡ କରିକି ପକେଇବା ପ୍ଲାନ୍ରେ ଶିମ୍ବ ନେଇକି ଆସିଲା। ସକାଳ ସକାଳ ଟାଇମ୍ ହେଇଗଲା ନା, ସେଇଟା ପାଇଁ ମୁଁ ଠିକ୍ ଅଛି, ସାଇଡ଼୍ ବାଇ ସାଇଡ଼୍ ଏମିତି କରିଦେବ କହିକି କରୁଛି। நம்ம மட்டும் தனியாக இருக்கும்போது வந்து வீட்டில் வந்துட்டு எப்போவுமே மாரல் சப்போர்ட் மாதிரி அவர் ஃபுல்லாக எல்லாமே சமாளிப்பார். இது மழை வேறு கண்டினியூஸாக வந்துன்னு இருக்குது. பசங்களுக்கு உடம்பு சரியில்லைன்னா நான் எல்லாமே பார்த்துருவேன். பசங்களுக்கு கொஞ்சம் உடம்பு சரியில்லை, நம்ம சரியில்லாமல் இருந்ததுன்னா அந்த டென்ஷன் நம்மளுக்கு ஜாஸ்தியாக இருக்கும். அந்த டைமில் பசங்க ரொம்ப நான் அவங்க கூடவே நம்ம இருக்கணும்ன்ட்டு பார்ப்பாங்க. மற்ற வேலைங்களும் நம்ம பார்க்கணும்ல, வீட்டு வேலையும் பார்க்கணும், எல்லாமே பார்க்கணும். இதெல்லாம் இப்போ நான் ஒரு நாளைக்கு இப்போ ஊருக்கு போயிருக்காங்க அவங்க. இந்த டைம் சமாளிக்கிறதே நம்மளுக்கு இவ்வளோ கஷ்டமாக இருக்குது. ஒவ்வொருத்தவங்க ஃபாரின்ல இருக்காங்க. அப்போ எல்லாமே அந்த லேடிஸ் மட்டுமே ஊர்ல இருந்துட்டு எல்லா பிரச்சனையும் சமாளிப்பாங்க, எல்லா வேலையும் பார்ப்பாங்க, அப்புறம் மற்றவங்க சொல்கிற வார்த்தைங்களையும் கேட்பாங்க. அதெல்லாத்தையும் சமாளித்து பண்ணுறாங்கல்ல, அவங்களுக்கெல்லாம் பெரிய கட்ஸ் வேணும். அவங்களெல்லாம் நம்ம பாராட்ட தான் செய்யணும். அவங்கள ஒரு மாதிரி டிமோட்டிவ் பண்ணுற மாதிரி எப்பவுமே சொல்லக்கூடாது எந்த ஒரு வார்த்தையுன்றது எனக்கு அப்போ ரியலைஸ் ஆச்சு. ଇମଲି ଭର୍ତ୍ତା ରେଡି ହେଇଗଲା। ଦେଖନ୍ତୁ, ବାହାରେ ଟିକେ ବର୍ଷା ବି କମ୍ ହବ ଟାଇମ୍ରେ ଅଛି। ମୁଁ ପିଲାର ଦେହ ଭଲ ନାହିଁ, ସେଇଟା ପାଇଁ ସ୍କୁଲ ଛୁଟି କରିଦେବ। ଆଉ କାଢ଼ା କରିବା ପାଇଁ ନା ତଳକୁ ଆସିକି ସେ କର୍ପୂରବଲ୍ଲୀ ପତ୍ର ନା ସେଇଟା ନେଇକି ଆସିକି ସେ ଫାର୍ଷ୍ଟ ଗୋଟେ ଦିନ କାଢ଼ା କରିକି ଦେବ। କାଶ କମୁଛି ନା ଦେଖିବ, ତାପରେ ଡାକ୍ତର ପାଖକୁ ନେଇକି ଯିବ କହିକି ତୁଳସୀ ପତ୍ର ଆଉ ସେ କର୍ପୂରବଲ୍ଲୀ ପତ୍ର ନେଇକି ଆସୁଛି ମୁଁ। ସେମ୍ ଦୋସା ତାୱାରେ ଟିକେ ଗରମ ହେଇକି ବନ୍ଦ କରିକି ତାପରେ ପତ୍ର ତ ବୋଲ ଧୋଇକି ସେ ଟିକେ ଗରମ ହେଇଗଲା ଟାଇମ୍ରେ ପାଣିଆ ଟାଇପ୍ର ହେଇଯିବ ସେ ପତ୍ର, କର୍ପୂରବଲ୍ଲୀ ପତ୍ର। ଗଛର ଅଲରେଡ଼ି ପତ୍ର ବି ନେଇ କେତିକି ପତ୍ର ଆଉ ତିନି ଚାରି ଗଛ ବି ନେଇକି ରଖିବା ପାଇଁ ପ୍ଲାନ୍ ଅଛି। ସେ ବେଶୀ କାଶୁଛି ନା, ଇମଲି ଭର୍ତ୍ତା ଦେଇଦେଲେ ତ ଭଲ ନାହିଁ କହିକି ସାଙ୍ଗେ ସାଙ୍ଗେ ସାମ୍ବାର କରିବା ପାଇଁ ପ୍ଲେନ୍ ଡାଲି ମୁଁ କୁକର୍ରେ ଲୁଣ ହଳଦୀ ପକେଇକି ସିଝେଇକି ରଖୁଛି। ଆଉ କେତେ ଭେଜିଟେବଲ୍ ଅଛି ନା, ତିନି ଚାରି ଭେଜିଟେବଲ୍ ପକେଇକି ସାମ୍ବାର କରିଦେବ ତ ସେ ଖାଇବା ପାଇଁ ଟିକେ ଭଲ ରହିବ। ଇମଲି ଭର୍ତ୍ତା ମୁଁ ଖାଇଦେବ କହିକି ପ୍ଲାନ୍ରେ ଆଉ ଥରେ ରୋଷେଇ ଷ୍ଟାର୍ଟ ହେଇଗଲା। அவனுக்காக புளி சாப்பாடு செஞ்சு வச்சிருந்தேன். சரி, அவன் ரொம்ப இரும்புறதால அந்த புளி சாப்பாடு கொடுத்தா நல்லா இருக்காது அப்படின்ட்டு மறுபடியும் என்னோட கிச்சன் வேலை ஸ்டார்ட் ஆயிடுச்சு. சாம்பாரே பண்ணிடலாம் அப்படின்னு சொல்லிட்டு. ஏன்னா இன்னைக்கு வெங்காயம் போடாமல் சாம்பார் பண்ணோம். அதனால ବିନା ପିଆଜର ସାମ୍ବାର କରିବା ପାଇଁ ଯାଉଛି। ଟିକେ ତେଲ ପକେଇକି ଜିରା ପକେଇକି ଗୋଟେ ଟମାଟର କଡ଼ିପତା ପକେଇ ଦଉଛି। ଆଉ ସଜନା ଛୁଇଁ, ଗୋଟେ ବାଇଗଣ ଆଉ କଖାରୁ ଟିକେ ରହିଥିଲା, ସବୁ କଟ୍ କରିକି ରଖୁଛି ମୁଁ ଧୋଇକି। ସେଇଟା ମିକ୍ସ କରିକି ବିନା ପିଆଜର ସାମ୍ବାର କରିଦେବ କହିକି। ସେ ଅଲରେଡ଼ି ଡାଲିରେ ଲୁଣ ହଳଦୀ ପକେଇକି ଭଲ ସିଝେଇକି ରଖୁଛି ଡାଲି ମୁଁ। ଶୁଖିଲା ଲଙ୍କା ଗୋଟେ ପକେଇ ଦଉଛି। இது வெங்காயம் போடாமல் சாம்பார் இது. அதனால வெங்காயம் போடாமல் எண்ணெய் ஊற்றிட்டு கொஞ்சம் ஜீரகம் போட்டுட்டு ஒரு தக்காளி கருவேப்பிலை போட்டுட்டு நல்லா தக்காளி வெந்த உடனே எந்த வெஜிடபிள் இருக்கோ, நான் முருங்கைக்காய், கத்திரிக்காய், பூசணிக்காய் இருந்தது ஒரு பீஸ், எல்லாமே போட்டு நல்லா அது ஃப்ரை பண்ணிவிட்டு அதுக்கப்புறம் மஞ்சத்தூள் கொஞ்சம், பெருங்காயம் கொஞ்சம், சாம்பார் மிளகாத்தூள் இருக்கும்ல அது ஒரு 2 ஸ்பூன் போட்டு அவ்வளோதான். சிம்மில் வச்சு நல்லா வெந்துட்டோடனே அந்த பருப்பு கூட மிக்ஸ் பண்ணிவிடுவேன். கொஞ்சம் புளி தண்ணி மட்டும், ஏன்னா இது சாப்பாடு கூட சாப்பிட்றதால கொஞ்சம் புளியும் யூஸ் பண்ணுறேன் நான். சாம்பார் பவுட்ரு 2ଟା ସ୍ପୁନ୍ ପକେଇ ଦଉଛି। ଆଜି ଇମଲି ୟୁଜ୍ କରୁଛି, ଇମଲି ପାଣି ଟିକେ। କ'ଣ ପାଇଁ ନା ମୁଁ ଭାତ ସାଙ୍ଗରେ ଖାଇବା ପାଇଁ ଇମଲି ପକେଇକି ସାମ୍ବାର କରିବା ଟାଇମ୍ରେ ଭଲ ରହିବ। ବେଶୀ ନାହିଁ, ଟିକେ। ସେଇଥିପାଇଁ ଟମାଟର ବେଶୀ କମ୍ ପକେଇଦେଲା ମୁଁ। ଆଉ ସାମ୍ବାର ପାଉଡର ପକେଇବା ଟାଇମ୍ରେ କିଛି ରାଗ ପାଉଡର ଅଲଗାଟା ପକେଇବା ପାଇଁ ଦରକାର ନାହିଁ, ସେ ଭିତରେ ସବୁ ରହିବ। 2ଟା ସ୍ପୁନ୍ ରାଗ ପାଉଡର ଆମ ତିନିଟା ଲୋକ ପାଇଁ। ମୁଁ ସାମ୍ବାର ଟିକେ ବେଶୀ କରିବ। ମୋର ପିଲାମାନେ ନା, ମୋ ପୁଅ ନା, ସେ ସାମ୍ବାର ବେଶୀ କରିବା ଟାଇମ୍ରେ ଇଟଲିରେ ଆଉ ସକାଳେ ଦୋସାକୁ ବି ସେମ୍ ସାମ୍ବାର ରଖିକି ଦେଇଦେବ ଗରମ କରିକି, ମୋତେ ଭଲ ଲାଗିବ କହିବ। ସେଇଥିପାଇଁ ସାମ୍ବାର କରିବା ଟାଇମ୍ରେ ସବୁବେଳେ ଟିକେ ଏକ୍ସଟ୍ରା ସାମ୍ବାର କରିଦେବ। ଏ ସାମ୍ବାର କରିବା ଟାଇମ୍ରେ ନା, ଭାତ ସାଙ୍ଗରେ ସାମ୍ବାର କରିବା ଟାଇମ୍ରେ ଆମେ ଟିକେ ଇମଲି ପକେଇବା ଟାଇମ୍ରେ ଟେଷ୍ଟ ବଢ଼ିଆ ରହିବ। ସେଇଟା ପାଇଁ ଆଉ ଦୋସା ଟିଫିନ ସାଙ୍ଗରେ ଖାଇବା ଟାଇମରେ ଇମଲି ମୁଁ ୟୁଜ୍ କରିବ ନାହିଁ। କ'ଣ ପାଇଁ ନା ଅଲରେଡ଼ି ସେ ଟମାଟର କଟା ରହିବ। ଇନ୍ କେସ୍ ଆମେ ଇମଲି ୟୁଜ୍ କରିବା ଟାଇମରେ ଟିକେ ଗୁଡ଼ ବି ପକେଇବା ପାଇଁ ଦରକାର, ସେଇ ଟାଇମରେ ଟେଷ୍ଟ ବଢ଼ିଆ ରହିବ। ସାମ୍ବାର ରେଡ଼ି ହେଇଗଲା। ମୁଁ ସାମ୍ବାର କରିବା ଟାଇମରେ ଟିକେ ପାଣିଆ ଟାଇପର କରିବ, ତାପରେ ସେ ସାମ୍ବାର ଥିକ୍ ହେଇଯିବ ସେଇଟା ପାଇଁ। ଆଉ ଭାତ ବି ରେଡ଼ି, ସାମ୍ବାର ରେଡ଼ି। କୁକରର ଗୋଟେ ୱିସିଲ୍ ଛାଡ଼ିବା ଟାଇମରେ ଠିକ୍ ରହିବ। ପିଲାମାନଙ୍କୁ ଖାଡ଼ା ବି ଦେଇକି ଦି ଜଣକୁ ଟିଭି ଦେଖୁଛନ୍ତି ଦି ଜଣ। ମୋର କାମ ମୋର ଚାଲୁଛି। ଆଉ ବର୍ଷା ବି ବେଶୀ ଅଛି ଚେନ୍ନାଇରେ, ଟିକେ କାମ ହେଇଗଲା ତ ଭଲ ରହିବ କହି। ସେ କାଶ ଅଛି କହିକି ଛୁଟିରେ ରହୁଛି। ସେ ମେକାନିକାଲ କାମ ଷ୍ଟାର୍ଟ ହେଇଗଲା, ଗାଡ଼ି ଠିକ କରିବ, ବ୍ରେକ୍ କ'ଣ ହେଇଗଲା କହିକି କ'ଣ ଗୋଟେ ପାର୍ଟସ ସବୁ କାଢି ଦଉଛନ୍ତି। ଇଭିନିଂରେ ତାଙ୍କ ଖାଇବା ପାଇଁ ଦୋସା ସାମ୍ବାର ସାଙ୍ଗରେ ଖାଇଦେବ କହିକି ମୁଁ ଦୋସା କରୁଛି ସାଙ୍ଗେ ସାଙ୍ଗେ। ବାକି ସବୁ କାମ ସବୁ କ୍ଲିନ୍ କରିକି ରଖିବ ଟାଇମରେ ଦେଖିବ। ଆଜି ଭଲ ହେଇଗଲା ତ କାଲିକି ସକାଳେ ସ୍କୁଲ ପଠେଇଦେବ, ନାଇଁ ତ ସ୍କୁଲ ପଠିବ ନାଇଁ କହିକି ଖାଡ଼ା ବି କରିକି ରଖୁଛି ତାଙ୍କକୁ। ଆମର ଲାଇଫ, என் பொண்ணோட வேலை எப்போ பாரு டான்ஸ் ஆடுறது। எங்களோட வீடியோ உங்களுக்கு பிடிச்சிருந்தா லைக் பண்ணுங்க, கமெண்ட் பண்ணுங்க, ஷேர் பண்ணுங்க। ମୁଁ ଡେଇଲି ଅପଡେଟ୍ କରିବା ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ପିଲାମାନଙ୍କ ନା ମେକାନିକାଲ କାମ ସବୁ ଚାଲୁଛି।